ଗୁଣୁପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଯୁଗ୍ମ ଜନଶୁଣାଣୀ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ସବ୍ ଡିଭିଜନ ଗୁଣୁପୁରଠାରେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧା ଦେବ ସିଂ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଓ ଗୁଣୁପୁର ଉପଜିଲ୍ଲାପାଳ, ଅନ୍ୟ ଗୁଣୁପୁର ସରକାରୀ କାର୍ଯ୍ୟାଳୟର ପ୍ରମୁଖ ଅଧିକାରୀଙ୍କ ଉପସ୍ଥିତିରେ ଜନଶୁଣାଣୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ଇଭେଣ୍ଟ ମ୍ୟାନେଜମେଣ୍ଟ ସଦସ୍ୟମାନଙ୍କ ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟର ଟେଣ୍ଡର ପଦ୍ଧତି ପରିବର୍ତ୍ତନ କରିବାକୁ ଅନୁରୋଧ କରି ଜିଲ୍ଲାପାଳଙ୍କୁ ଦରଖାସ୍ତ ଦାଖଲ କରିଥିଲେ। ସେମାନେ କହିବା ଅନୁଯାୟୀ, ଲୋକାଲ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସି ଭାବରେ ଅତୀତରେ ଆମେ ସଫଳ ହୋଇଛୁ। ଆର୍ଏଫ୍ପି ଅନୁଯାୟୀ କୋଭିଡ-19 ହେତୁ ଗତ 3 ବର୍ଷରୁ କୌଣସି ଇଭେଣ୍ଟ ପରିଚାଳନା କାର୍ଯ୍ୟ ହୋଇନଥିବାରୁ ଆମେ ଉକ୍ତ ଟେଣ୍ଡର ସିଷ୍ଟମ ପାଇଁ ଯୋଗ୍ୟ ନୁହଁ। କୋଭିଡ-19 ସମୟରେ ଆମେ ଏକ ବଡ଼ କ୍ଷତି ସହିଥିଲୁ ଏବଂ ପରିଚାଳନା କରିବାରେ ଆମ ସମସ୍ତ ଦକ୍ଷତା ଏବଂ ଅଭିଜ୍ଞତା ଅଛି।
ଟେଣ୍ଡର ବାହାରିଛି, ଆମେ ଏଲିଜିବଲ୍ ହେଇପାରୁ, ମାନେ ତାଙ୍କର କ୍ରାଇଟେରିଆକୁ ଆମେ ଏଲିଜିବଲ୍ ହେଇପାରୁ। ସବୁ କାମ 10 ବର୍ଷ ହେଲା ଆମେ ଜଡ଼ିତ କରୁଛୁ, ଗ୍ରାଣ୍ଡ ସକ୍ସେସ୍ କରୁଛୁ। ରାୟଗଡ଼ା ଇଜ୍ଜତ ପାଇଁ ବୋଲି ଆମେ ପଇସା ଆମ ହାତରୁ ଲଗେଇକି ଆମେ କାମ କରୁଛୁ।
ଯଦି ବାହାର ଲୋକ ବିଡିଂ ଜିତିବେ, ଆମେ ଆମର ଏକ ପ୍ରମୁଖ ଜୀବିକା ଏବଂ ଅଭିଜ୍ଞତା ହରାଇବୁ। ରାୟଗଡ଼ାରୁ ଅନିଲ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।